ବଢ଼ି ଚାଲିଛି ଲୁଟେରାଙ୍କ ଉତ୍ପାତ। କେଉଁଠି ଘରେ ପଶି ଲୁଟ୍ କରୁଛନ୍ତି ତ ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ପର୍ସ, ସୁନା ଜିନିଷ ଟାଣି ଆଣୁଛନ୍ତି। ଆଉ ଲୁଟେରାଙ୍କ ବେଶୀ ନଜର ରହୁଛି ସୁନା ଚେନ୍ ଉପରେ। ସୁନା ଚେନ୍ ଝାମ୍ପି ନେବା ଘଟଣାରେ ପୋଲିସକୁ ମିଳିଛି ସଫଳତା। ତିନି ଜଣଙ୍କୁ ଗିରଫ କରିବା ସହିତ ନିକଟରେ ଚୋରି ହୋଇଥିବା ଚାରୋଟି ସୁନା ଚେନ୍ ଜବତ କରିଛି ପୋଲିସ। ସହରର ଟାଉନ ଥାନା ଅଞ୍ଚଳରୁ ଚଳିତ ମାସ 1 ତାରିଖରେ ଦୁଇଟି ସ୍ଥାନରୁ ଓ ବୈଦ୍ୟନାଥପୁର ଥାନା ଅଞ୍ଚଳରୁ 8 ଓ 9 ତାରିଖରେ ସୁନା ଅଳଙ୍କାର ଝାମ୍ପି ନେଇଥିଲା ଲୁଟେରା। ତେବେ ଏହି ଲୁଟେରାଙ୍କୁ ଧରିବା ଲାଗି ଜିଜାନ୍ ଲଗାଇଥିଲା ପୋଲିସ। ଶେଷରେ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏହି ଘଟଣାରେ ମାଷ୍ଟର ମାଇଣ୍ଡ କଟକର ସବିତା ବେହେରା ଥିବା ଜଣାପଡ଼ିଛି। ପୋଲିସ ସବିତାଙ୍କ ସହ ଆସିକା ଅଞ୍ଚଳର ରବି ଦାସ ଓ ଯାଜପୁର ଅଞ୍ଚଳର ସୁମେନ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ସବିତାଙ୍କ ନାମରେ ପୂର୍ବରୁ ମଧ୍ୟ ଏଭଳି ଚୋରି ମାମଲା ରହିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଏହା ସହ ଏହି ଘଟଣାରେ ଅନ୍ୟମାନଙ୍କ ମଧ୍ୟ ସମ୍ପୃକ୍ତି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ପୋଲିସ ତୁରନ୍ତ ଗିରଫ କରିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଆମର ବିଏନପୁରରେ ଦୁଇଟା ସ୍ନାଚିଂ କେସ୍ ରିପୋର୍ଟ ହେଇଥିଲା, ଚେନ୍ ସ୍ନାଚିଂ, ଯୋଉଟା ସିନିୟର ସିଟିଜେନ ମା ମାନେ ଯେତେବେଳେ ମନ୍ଦିର ଯାଇଥିଲେ, ସେଠି ଗହଳି ଭିତରେ ତାଙ୍କଠୁ କିଏ ସ୍ନାଚ୍ କରିକି ପଳେଇଲେ ବୋଲି। ସେଇ ମାନେ ପ୍ରଥମ ଥର ପାଇଁ ଏଇଟା ଗୋଟେ ବିଏନପୁରରେ ବଡ଼ ସଫଳତା ପାଇଛନ୍ତି। ସେ ଲେଡି ଜଣକୁ, ଲେଡି ଆକ୍ୟୁଜଡକୁ ବିଏନପୁର ଆରେଷ୍ଟ କରିଛନ୍ତି ଆଉ ସେ କଟକରେ ରହୁଛି। ଆଉ ତାଙ୍କଠୁ ଦୁଇଟା ଚେନ୍ ମଧ୍ୟ ରିକଭରି ହେଇଛି। ଆଉ ସେ ଦୁଇ ଲୋକକୁ ଆଜି ଆମେ ହ୍ୟାଣ୍ଡ ଓଭର କରୁଛୁ। ଯେ ସିନିୟର ସିଟିଜେନ ଭିକ୍ଟିମ୍ସ ଯେଉଁମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଏଇ କେସ୍ରେ ଆଉ କିଛି ଲୋକଙ୍କୁ ପୋଲିସ ଖୋଜୁଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଆଉ ଦୁଇଟା କେସ୍ ଟାଉନ ଥାନାରେ ହେଇଥିଲା, ଯୋଉଟା ବାଇକରେ ଆସିକି ସ୍ନାଚ୍ କରିଦେଲେ ବୋଲି। ସେଇ ଦୁଇଟା କେସ୍ରେ ଦୁଇଟା ଚେନ୍ ଆହୁରି ଆମର ଟାଉନ ପୋଲିସ ଟିମ୍ ରିକଭର କରିଛନ୍ତି। ସେଟା ମଧ୍ୟ ସେ ଭିକ୍ଟିମ୍ସକୁ ଆମେ ଦେଇଥିଲୁ। ଟୋଟାଲ ଆଜି ସେ ଭିତରେ ଗୋଟେ ଚେନ୍ ଆକାରରେ ଦେଇଛନ୍ତି, ଆମେ ଦେଇଛୁ, ଆଉ ଗୋଟେ ଯୋଉ ସେମାନେ ମୋଲ୍ଟ କରିକି ରଖିଥିଲେ, ଯୋଉ ସୁନା କଏନ୍ ଟାଇପରେ, ସେଟା ଆମେ ତାଙ୍କୁ ରିକଭରି ଦେଇଛୁ। ସୋ ଟୋଟାଲ ଚାରିଟା ସ୍ନାଚିଂ କେସ୍ ଆମେ ସଲ୍ଭ କରୁଛୁ। ଏଇ ମାମଲାରେ ବିଏନପୁର ତିନି ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି ଆଉ ଆମର ଟାଉନ ଥାନା ଦୁଇ ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି। ବାକି କିଛି କେସେସ୍ ବି ଆମେ କଣ୍ଟିନ୍ୟୁଅସ୍ ରଖିଛୁ, ସେଟା ବି ସଲ୍ଭ କରିବା ପାଖାପାଖି ଆମେ ପହଞ୍ଚିଗଲେଣି ପୋଲିସ, ସେଟା ମଧ୍ୟ ଖୁବ୍ ଶୀଘ୍ର ସଲ୍ଭ ହେବ। ସ୍ନାଚିଂ ବେଳେ ଏମାନେ ଯେହେତୁ ମହିଳା ଅଛନ୍ତି ଆଉ ଓଡ଼ିଆ ଭଲରେ କଥା କରିପାରୁଛନ୍ତି, ସେମାନେ ଯେତେ ତାଙ୍କର ଶାରୀ ଗୁଡେଇକି ରଖିଥିଲେ ମଧ୍ୟ ପଛପଟରୁ ଟାର୍ଗେଟ କରୁଥିଲେ। ପଛପଟେ କେମିତି ସେମାନଙ୍କୁ କିଏ ଜଣେ କିଛି କଥା କହିବେ, ଆପଣ କଣ କଦଳୀ କିଣିବେ କି, କଦଳୀ ଖାଇବେ କି, ଏମିତି କିଛି ତାଙ୍କର ଆଟେନସନକୁ ଡାଇଭର୍ଟ କରିକି ପଛପଟେ ତାଙ୍କର ଶାରୀ ପଛପଟେ ହାତ ଲଗେଇକି ଗହଳି ଭିତରେ ସେଟାକୁ ଭାଙ୍ଗି ଦେଉଛନ୍ତି ଚେନ୍କୁ। ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଆକମ୍ପ୍ଲିସେସ୍ ଆଉ କିଏ ସାଙ୍ଗରେ ଥିବେ, ତାଙ୍କ ହାତକୁ ପଠେଇ ଦଉଛନ୍ତି। ସେ ସନ୍ଦେହରେ ବି ଏମାନଙ୍କୁ କିଛି ପଚାରିଲେ ବି ତାଙ୍କ ହାତରୁ ମିଳିବ ନାହିଁ। କିନ୍ତୁ ବିଏନପୁର ପୋଲିସ ଟାକ୍ଟଫୁଲି ସେମାନଙ୍କୁ ଧରିଥିଲେ ଆଉ ତାଙ୍କଠୁ ଚେନ୍ ମଧ୍ୟ ରିକଭରି କରିଥିଲେ। ଆମର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ଏମାନେ ରାମ ମନ୍ଦିରରେ, ଭୁବନେଶ୍ୱର ରାମ ମନ୍ଦିରରେ ମଧ୍ୟ ଗୋଟେ ଚୋରିରେ ଏମାନେ ଆଗରୁ ଧରା ପଡ଼ିଥିଲେ। ଆଉ ବାକି ଅନ୍ୟ ଲୋକ ଉପରେ ପୋଲିସ ନଜର ରଖୁଛି, ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରା ପଡ଼ିବ। ସେ ଟାଉନ ଥାନାରେ ଯିଏ ଦୁଇ ଲୋକ, ସେମାନେ ବାଇକରେ ଆସିଥିଲେ ଆଉ ମହିଳା ଜଣେ ଚାଲିକି ଯାଉଥିଲେ। ସେମାନେ ବି ମନ୍ଦିରକୁ ଯାଉଥିଲେ। ସେ ମହିଳା ମଧ୍ୟ ତାଙ୍କଠୁ ସୁନାକୁ ଛଡ଼େଇକି ପଳେଇଲେ। ସେଇ ମାମଲାରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ଯିଏ ପ୍ରପର୍ଟି ରିସିଭର ଜଣେ ଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ ହେଇଛନ୍ତି।
ସହରରେ ସୁନା ଅଳଙ୍କାର ଝାମ୍ପି ନେବା ଘଟଣା ପଦାକୁ ଆସିବା ପରେ ଲୁଟେରାଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। କମ୍ ସମୟ ମଧ୍ୟରେ ପୋଲିସ କର୍ମଚାରୀମାନେ ଲୁଟେରାମାନଙ୍କୁ କାବୁ କରିଥିଲେ। ଏଥିଲାଗି ବ୍ରହ୍ମପୁର ପୋଲିସ ଜିଲ୍ଲା ତରଫରୁ ବ୍ରହ୍ମପୁର ଟାଉନ ଥାନା ଅଧିକାରୀ, ବୈଦ୍ୟନାଥପୁର ଥାନା ଅଧିକାରୀ ସମେତ 7 ଜଣ ପୋଲିସ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ପ୍ରଶଂସାପତ୍ର ଓ ଆୱାର୍ଡ ପ୍ରଦାନ କରାଯାଇଛି। ସେପଟେ ଲୁଟ୍ର ଶିକାର ହୋଇଥିବା ମହିଳାମାନେ ନିଜ ସୁନା ଅଳଙ୍କାର ଫେରି ପାଇ ବହୁତ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।